ଦେଖ ପିଲେ, ଆମେ ଆଜି କ'ଣ ପଢ଼ବା ନା ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ କହିଲେ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜରେ ଏଇଟା ଗୋଟେ କ'ଣ, ଏଠି ଗୋଟେ କ'ଣ ସପୋଜ ଦିଆଯାଇଛି। ତ ଗୋଟେ ସମକୋଣୀ ତ୍ରିଭୁଜ ABC, ଗୋଟେ ସମକୋଣୀ ତ୍ରିଭୁଜରେ ଭୂମି କେଉଁଟା ନା ଯେଉଁ ବାହୁ ଉପରେ ଦୁଇଟା ଯାକ କୋଣ ଦଣ୍ଡାୟମାନ ହେଇଥିବ ସିଏ ହେଉଛି ଭୂମି, ଯେଉଁଟାକି ବେସ୍, ବି ସିମ୍ବଲ ଦ୍ୱାରା ଏହାକୁ ସୂଚିତ କରାଯାଉଛି। 90 ଡିଗ୍ରୀର ସମ୍ମୁଖୀନ ବାହୁ, ଯେଉଁଟା 90 ଡିଗ୍ରୀର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ ଏଠାରେ କ'ଣ ଏସି, ଏସି। ତ ଏଇଟା ହେଉଛି କର୍ଣ୍ଣ, ଯେଉଁଟାକୁ କି ହାଇପୋଟେନସ୍ କୁହାଯାଏ। ତ ହାଇପୋଟେନସ୍କୁ ଏଚ୍ ସିମ୍ବଲ ଦ୍ୱାରା ସୂଚିତ କରାଯାଉଛି। ତାପରେ ରହିଲା ଆଉ ଗୋଟେ ନା ଲମ୍ବ। ଲମ୍ବ କହିଲେ ପରପେଣ୍ଡିକୁଲାର, ଯେଉଁଟାକୁ କି ପି ସିମ୍ବଲ ଦ୍ୱାରା ସୂଚିତ କରାଯାଉଛି। ତ ତୁମେ ଜାଣିଗଲ PBH। ଏଇ ଚିତ୍ରରେ PBH ଏଇଭଳିଆ। ଯଦି ଆମେ ଆଉ ଗୋଟେ ଚିତ୍ର ନେବା, ଆଉ ଗୋଟେ ଚିତ୍ର ନେବା ଆମେ, ଏମିତିକିନା ଅଛି ଗୋଟେ 90 ଡିଗ୍ରୀ, ଏଇଠି ଗୋଟେ ଦିଆଯାଇଛି, ଏଇଟା XYZ ତ୍ରିଭୁଜ। ଏଠାରେ ଭୂମି କ'ଣ ନା ଯେଉଁ ବାହୁ ଉପରେ ଦୁଇଟା ଯାକ କୋଣ ଦଣ୍ଡାୟମାନ ସିଏ ହେଉଛି ଭୂମି। ତ ଏଠାରେ ଭୂମି କ'ଣ ହେବ? ପିଲାମାନେ ସଦାସର୍ବଦା ମନେ ରଖନ୍ତି ଏଇଟା ହେଉଛି ଭୂମି, ଏଇଟା ନୁହେଁ, ଏମିତି ନୁହେଁ। ଆକ୍ଚୁଆଲରେ ଭୂମି ହେଉଛି ଯେଉଁ ବାହୁ ଉପରେ ଦୁଇଟି କୋଣ ଦତ୍ତ ଥିବ। ତ ଏଇଟା ହେଉଛି ଭୂମି। 90 ଡିଗ୍ରୀର ସମ୍ମୁଖୀନ କେଉଁଟା? ଏଇଟା। ତେଣୁ ଏଇଟା ହେଉଛି କର୍ଣ୍ଣ ଏଚ୍, ଆଉ ଯେଉଁଟା ବଳିଗଲା ସିଏ ହେଉଛି ପରପେଣ୍ଡିକୁଲାର। ତ ଏହିଭଳି ଉପାୟରେ PBH କର୍ଣ୍ଣଭୂମି ଲମ୍ବ ଆମେ ଜାଣିଗଲେ। ବର୍ତ୍ତମାନ ଏଇ କର୍ଣ୍ଣଭୂମି ଲମ୍ବ ମଧ୍ୟରେ ଥିବା ସମ୍ପର୍କକୁ ପିଥାଗୋରୀୟ ତ୍ରୟୀ ମାଧ୍ୟମରେ ଆମେ ଜାଣିପାରିବା। କ'ଣ ସେଇଟା ନା କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ ଯୋଗ ଲମ୍ବର ବର୍ଗ। ଏଇଟାକୁ ଓଡ଼ିଆରେ ଲେଖାଯାଏ, ନହେଲେ ତ ଆମେ ସିମ୍ବଲ ମାଧ୍ୟମରେ ଏମିତି ଲେଖି ବି ପାରିବା। ତ ଏଇ ଗୋଟେ ଫର୍ମୁଲାରୁ ଆମେ ଆଉ ଗୋଟେ ଫର୍ମୁଲା ବି ଜେନେରେଟ୍ କରିବ। କେମିତି ନା from equation 1 b square equal to h square minus p square ହେବ ନା ନାହିଁ? ଏ ସ୍କୋୟାର ଯଦି b square plus p square ହେଉଛି, b square equal to a square minus p square, ଏଇଟା ଗୋଟେ ହେବ। ତା ସହିତ ଆଉ ଗୋଟେ ବି କ'ଣ ହେବ? ପି ସ୍କୋୟାର ଇକ୍ୱାଲ୍ ଟୁ ବି ହେଇପାରିବ h square minus b square। ତ ଏଇଭଳି ଭାବରେ ଆମେ ତିନିଟି ଫର୍ମୁଲା ପାଇଗଲେ। ଏଇ ତିନିଟାରୁ ଆଉ ତିନିଟା ପୁଣି ବାହାରିବ କେମିତି? ସ୍କୋୟାର ବାଲା ଏମିତି ହେଇକିନା ଅଛି, ୟାକୁ ଯଦି ଏଇ ସ୍କୋୟାର ରୁଟ୍ ଗୁଡ଼ାକ ହଟେଇ ଦିଆଯିବ, ଏଇଠୁ ଆଉ ଗୋଟେ ଫର୍ମୁଲା ବାହାରି ପଡ଼ିବ। ହେଲା, ଦେଖବା ବର୍ତ୍ତମାନ ଆମେ ଜାଣିଥିଲେ h square equal to p square plus b square ଜାଣିଥିଲେ। ତ ଏଚ୍ ସ୍କୋୟାର ଏଚ୍ ଖାଲି ସ୍କୋୟାରଟା ହଟେଇ ଦେବା, ଯଦି ସ୍କୋୟାର ହଟେଇ ଦେଲେ ଆର ପଟେ ସ୍କୋୟାର ରୁଟ୍ ବସିଯାଏ, ତ ପି ସ୍କୋୟାର ଯୋଗ ବି ସ୍କୋୟାର ହେବ। ସେଇଭଳି ବି ସ୍କୋୟାର ଇକ୍ୱାଲ୍ ଟୁ ଆମେ ଜାଣିଥିଲେ h square minus p square। ତ ଏଇଭଳିଆ ଏଠୁ ବି ଯଦି ଆମେ ସ୍କୋୟାର ରୁଟ୍ ହଟେଇ ଦେବା, ଏଇ ସ୍କୋୟାର ହଟେଇ ଦେଲେ ସ୍କୋୟାର ରୁଟ୍ ବସିଯିବ ଏପଟେ, ତ h square minus p square ହେଇଗଲା। ଆଉ ଗୋଟେ ଫର୍ମୁଲା ଆମେ କ'ଣ ଜାଣିଥିଲେ? ଏତିକି ଆଗ ନୋଟ୍ ଡାଉନ୍ କର ଭିଡ଼ିଓକୁ ପଜ୍ କରିକି। ଆଉ ଗୋଟେ ଆମେ କ'ଣ ଜାଣିଥିଲେ? P square equal to h square minus b square ଆମେ ଜାଣିଥିଲେ। ତ ଏଠାରେ ପି ଠାରୁ ସ୍କୋୟାରଟା ଯଦି ହଟେଇଦେବା, p equal to a square minus b square ର ଅଣ୍ଡର ରୁଟ୍ ହେଇଯିବ। ତ ଆଉ ଗୋଟେ ଫର୍ମୁଲା ପାଇଗଲେ। ତ ଏଇଭଳି ଭାବରେ ଛଅଟି ଫର୍ମୁଲା ପାଇଲେ। ତ ଏଇଟାକୁ କ'ଣ କୁହାଯାଏ? ପିଥାଗୋରୀୟ ତ୍ରୟୀ। ତ ଏଇଭଳି ଭାବରେ ଆମେ କିନ୍ତୁ ମେନ୍ ଫର୍ମୁଲା କ'ଣ ଥିଲା ଆମର? ଗୋଟିଏ ହିଁ ମେନ୍ ଫର୍ମୁଲା। ଅତଏବ ତୁମମାନଙ୍କୁ କ'ଣ ମନେ ରଖିବାକୁ ପଡ଼ିବ? H square equal to p square ଯୋଗ ବି ସ୍କୋୟାର, ଏତିକି ଖାଲି ମନେ ରଖିବାକୁ ପଡ଼ିବ। ହେଲା, ତ ଏଇ ତିନି ଜଣଙ୍କୁ ନେଇକିନା ଆମର ଏକ୍ଜାମ୍ପଲ୍ ବି ଅଛି, କେତୋଟି ଯୋଡ଼ା ଅଛନ୍ତି, କେତୋଟି ସେଟ୍ ଅଛନ୍ତି, ସେଇମାନଙ୍କୁ ଯଦି ଆମେ ମନେ ରଖିଦେବା ହେଲେ ପିଥାଗୋରୀୟ ତ୍ରୟୀ ଆମର ଇଜିଲି ହେଇଯିବ। କେଉଁ କେଉଁ ସେଟ୍? 3 4 5, 3, 4, 5, ଏମାନେ ଗୋଟେ ପିଥାଗୋରୀୟ ତ୍ରୟୀର ଯୋଡ଼ା। ସେଇଭଳିଆ 5, 12, 13, ଏଇମାନେ ବି ଗୋଟେ ଗୋଟେ ଯୋଡ଼ା। ତାପରେ ଆଉ ଗୋଟେ ଯୋଡ଼ା ହେଉଛି 7, 24, 25, ଏମାନେ ଆଉ ଗୋଟେ ଯୋଡ଼ା। ଆଉ ଗୋଟେ ଯୋଡ଼ା କିଏ? 8, 15, 17, ଇଏ ଆଉ ଗୋଟେ ଯୋଡ଼ା। ଏଇ ଯୋଡ଼ା ଗୁଡ଼ାକ ମନେ ରଖିବାର ଅଛି ଆମକୁ। ଆଉ ଗୋଟେ ଯୋଡ଼ା କିଏ? 9, 40, 41। ଏଇ ଯୋଡ଼ା ଗୁଡ଼ାକୁ ଯଦି ଆମେ ମନେ ରଖିଦେବା, ହେଲେ ଇଜିଲି ଆମର ପିଥାଗୋରୀୟ ତ୍ରୟୀ ବହୁତ ଗୁଡ଼ିଏ ଏଇଠୁ ବାହାରି ପଡ଼ିବ। କେମିତି ଏକ୍ଜାମ୍ପଲ୍ ନେବା ଆମେ? ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନେବା, 3, 4, 5 ପିଥାଗୋରୀୟ ତ୍ରୟୀର, ଏମାନେ ପିଥାଗୋରୀୟ ତ୍ରୟୀ ଅଣ୍ଡରରେ ରହିବେ। ତ ଏମାନଙ୍କର ଦୁଇ ଗୁଣ, 3ର ଦୁଇ ଗୁଣ କେତେ? 6। 4ର ଦୁଇ ଗୁଣ 8, 5ର ଦୁଇ ଗୁଣ 10। ତ ଇଏ ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ। ତ ଖାଲି ପ୍ରଥମ ସେଟ୍ଟା ଆମେ ଖାଲି ମନେ ରଖିଦେଲେ, ଯଦି ଏହି ପ୍ରଥମ ସେଟ୍ରେ ଗୁଣନ କରିବା 2 ହେଲେ ସମସ୍ତଙ୍କ ସହିତ 2 2 2 ଗୁଣନ ହେଲା, ତ ସିଏ ଗୋଟେ ପିଥାଗୋରୀୟ ତ୍ରୟୀ ହେଇଯିବ। ସେଇଭଳିଆ ତା ସହିତ 3 ଯଦି ଗୁଣନ କରିବା, 3 ତିରି 9, 4 ତିରି 12, 5 ତିରି 15, ଇଏ ଗୋଟେ ପିଥାଗୋରୀୟ ତ୍ରୟୀ। ସେଇଭଳିଆ 4 ବି ଗୁଣନ କରିପାରିବା, 5 ବି କରିବା, ଅସଂଖ୍ୟ ସଂଖ୍ୟା ଏଠି ଗୁଣନ ହେଇପାରିବ। କିନ୍ତୁ ଯେଉଁଟା ଗୁଣ ଆମେ ସେଇଟା ସମାନ ଭାବରେ ଗୁଣମା ସମସ୍ତଙ୍କ ସହିତ। ମାନେ 3 ସହିତ ବର୍ତ୍ତମାନ ମୋ ଇଚ୍ଛା ହେଲା ମୁଁ 9ଟେ ଗୁଣିଦେବି, ତ 3 ନୂଆ 27। ଯଦି 9 ଗୁଣିଲି ସମସ୍ତଙ୍କ ସହିତ 9 ଗୁଣିବି। 4 ନୂଆ 36, 5 ନୂଆ 45। ତ ଏଇଭଳି ଭାବରେ ଅସଂଖ୍ୟ ଏଠି ଯୋଡ଼ା ବାହାରି ବାହାରି ଯିବେ, ହେଲା ପିଥାଗୋରୀୟ ତ୍ରୟୀ ଏଇ 3, 4, 5 ଯୋଡ଼ିରୁ। ସେଇଭଳିଆ ଆମେ ଆଉ ଗୋଟେ ଯୋଡ଼ି ବି ଦେଖିଥିଲେ, 5, 12, 13। ଏଇ ଗୋଟେ ଯୋଡ଼ିରୁ ଆମେ ଅସଂଖ୍ୟ ଯୋଡ଼ି ବାହାର କରିବା। କେମିତି? ଆମେ ଏଇଠି 2 ଗୁଣନ କରିଦେବା, ତ 5 ଦୁଗୁଣେ 10, 12 ଦୁଇ ଗୁଣେ 24, 13 ଦୁଇ ଗୁଣେ 26। ତ ଏଇଟା ଗୋଟେ ପିଥାଗୋରୀୟ ଯୋଡ଼ା। ତା ସହିତ ଆମେ 3 ଗୁଣନ କରିଦେଲେ 5 ତିରି 15, 12 ତିରି 36, 13 ତିରି 39। ସେଇଭଳିଆ ଆମ ଇଚ୍ଛା ହେଲା 5 ଗୁଣନ କରିବା, 5 ପଞ୍ଚା 25, 12 ପଞ୍ଚା 60, 13 ପଞ୍ଚା 65। ଏଇଭଳି ଅସଂଖ୍ୟ ଯୋଡ଼ା ଏଠି ଗୁଣନ କରିଯାଇପାରିବ। ବର୍ତ୍ତମାନ ମୋ ଇଚ୍ଛା ହେଲା 9 ଗୁଣନ କରାଯିବ, 5 ନୂଆ 45, 12 ନୂଆ 108, 13 ନୂଆ 117। ଇଏ ମଧ୍ୟ ଗୋଟେ ଗୋଟେ ଯୋଡ଼ା। ତ ଏଇଠୁ ବି ଅସଂଖ୍ୟ ଯୋଡ଼ା ବାହାରି ବାହାରି ଯିବେ, ହେଲା। ଏଇ ସବୁ ଯେତେ ଯୋଡ଼ା ବାହାରୁଛନ୍ତି ଏମାନେ ଗୋଟେ ଗୋଟେ ପିଥାଗୋରୀୟ ତ୍ରୟୀରେ ରହିବେ। ୟାର ଅର୍ଥ କ'ଣ? ପିଥାଗୋରୀୟ ତ୍ରୟୀର ଅର୍ଥ ହେଉଛି 10ର ବର୍ଗ ଯୋଗ 24ର ବର୍ଗ ଯେ ଇକ୍ୱାଲ୍ ଟୁ ଯିଏ ବଡ଼ ଥିବ ସିଏ ହେଉଛି କର୍ଣ୍ଣ, ଏଇଠି 26ର ବର୍ଗ ସହିତ ସମାନ ହେବ। ସେଇଭଳିଆ ଏଇଠି ଏଇ ଯୋଡ଼ିରେ ଦେଖ, 15ର ବର୍ଗ ଯୋଗ 36ର ବର୍ଗ ଇକ୍ୱାଲ୍ ଟୁ 39 ବର୍ଗ ସହିତ ସମାନ ହେବେ। ହେଉଛନ୍ତି ନା ଆମେ ଚେକ୍ କରିଦେବା ଟିକେ। ସପୋଜ ଗୋଟେ ଯୋଡ଼ାଟେ ନେବା ଆମେ 5, 12, 13। ଏଇଠୁ ଯିଏ ବଡ଼ ସିଏ ହେଉଛି କର୍ଣ୍ଣ। ତ ଏଠାରେ କର୍ଣ୍ଣ ହେଉଛି 13। ତ ଆମେ ଜାଣିଥିଲେ କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଲମ୍ବର ବର୍ଗ। କର୍ଣ୍ଣର ବର୍ଗ କେତେ ଏଇଠି ଅଛି? ଯେହେତୁ ଯିଏ ବଡ଼ ସବୁବେଳେ ସିଏ ହେଉଛି କର୍ଣ୍ଣ। ତ 13ର ବର୍ଗ ଇକ୍ୱାଲ୍ ଟୁ 5ର ବର୍ଗ ଯୋଗ 13ର ବର୍ଗ ହେଉଛି ନା ନାଇଁ ଦେଖବା। 5ର ବର୍ଗ 25, 13ର ବର୍ଗ 169, ସରି ଦେଖ ଏଇଠି ଟିକେ ଗଡ଼ବଡ଼ି ହେଇଗଲା। 5ର ବର୍ଗ ଯୋଗ 12ର ବର୍ଗଟା ହେଲା। ତ 5ର ବର୍ଗ 25, 12ର ବର୍ଗ 144, ମିଶାଇ ଦେଲେ ଆମର ଏଇଟା ହେବ 169। ଏଇ ଦୁଇଟାକୁ ମିଶାଇ ଦେଲେ 169 ବାହାରୁଛି। ଆମ 13ର ବର୍ଗ ମଧ୍ୟ ଆମେ ଜାଣିଛେ 169। ତ ଏଇଭଳି ଭାବରେ ଏଇଟା ହେଉଛି ପିଥାଗୋରୀୟ ତ୍ରୟୀ ବୋଲି କୁହାଯିବ। ତ ଯଦି ସମାନ ହେଇଗଲା, ଏମାନେ ଗୋଟେ ପିଥାଗୋରୀୟ ତ୍ରୟୀକୁ ଓବେ କଲେ, ମାନେ ମାନୁଛନ୍ତି, ହେଲା। ତ ଏମାନଙ୍କର ଦୁଇ ଗୁଣ ଗୁଡ଼ାକ ବି ଓବେ କରିବେ। କେମିତି ଦେଖିବା? 5, 12, 13, ଏମାନଙ୍କର ଦୁଇ ଗୁଣ ହେଲା 10, 24, 26, ହେଲା। ତ ଆମେ ସବୁଠୁ ବଡ଼ ସଂଖ୍ୟା କିଏ ଏଠାରେ? 26। ତେଣୁ ଇଏ ହେଉଛି କର୍ଣ୍ଣ। ତ ଆମେ କ'ଣ ଜାଣିଛେ? H square equal to B square ଯୋଗ ପି ସ୍କୋୟାର ଆମେ ଜାଣିଛେ। ତ ଏଠାରେ ବଡ଼ ହେଉଛି 26, ତେଣୁ ଇଏ ହେଉଛି କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଆଉ ଦୁଇ ଜଣଙ୍କର ବର୍ଗର ସମଷ୍ଟି ସହିତ ସମାନ ହେବ। ଇଏ 10ର ବର୍ଗ ଯୋଗ 24ର ବର୍ଗ ସହିତ। 10ର ବର୍ଗ କେତେ? 100। 24ର ବର୍ଗ କେତେ? 576। ମିଶିଗଲା 576 ଯୋଗ 100 ଯେ 676। ତ 26ର ବର୍ଗ ମଧ୍ୟ ସେତିକି। ତ ଦେଖ, ଏଠି ଇଜିଲି ଆମେ ଗୋଟେ ଅବଜର୍ଭ କଲେ, ଏଇ ଯେଉଁ ଯୋଡ଼ା ଗୁଡ଼ାକ ଖାଲି ଆମେ ମନେ ରଖିଦେବା। ଯଦି ପାଞ୍ଚଟି ଯୋଡ଼ା ଯେଉଁ କୁହାଗଲା, 3 4 5, 5 12 13, 7 24 25, 9 40 41, ତ ଏଇ ଯୋଡ଼ା ଗୁଡ଼ାକୁ ଯଦି ଆମେ ମନେ ରଖିଦେବା, ତାଠୁ ବହୁତ ଗୁଡ଼ିଏ ଯୋଡ଼ା ବାହାରି ବାହାରି ଯିବ। Into 2 into 3 into 4 into 5 into 10 into 100 into 99 into 95, ଏମିତିକିନା ବହୁତ ଗୁଡ଼ିଏ ବାହାରିବ, ଅସଂଖ୍ୟ ନା। ସେଇଗୁଡ଼ାକୁ ଆମେ ଜାଣିପାରବା। ତ ତାର ୟୁଜ୍ କେମିତି ହେଉଛି ଆମେ ବର୍ତ୍ତମାନ ଦେଖିବା, ଗୋଟେ କୋଶ୍ଚିନ୍ରେ ୟୁଜ୍ କେମିତି ହେଉଛି। ହେଲା, କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? Sine theta. ଆମେ ଆଗ ଲଙ୍ଗ୍ ମେଥଡ଼ରେ କରି କରି ଯିବା, ଯେଉଁଟାକି ବହି ପ୍ରୋସିଜର୍ ଅନୁସାରେ ଆମେ ଯିବା, ତାପରେ ସର୍ଟକଟ୍ ବାହାର କରିବା ଏଠୁ। ହେଲା, ପ୍ରଥମେ ଆମେ ବହି ଅନୁସାରେ ଯିବା। ଯଦି sine theta equal to P by h, ଏ ସରି, ଯଦି ସାଇନ୍ ଥିଟା ଇକ୍ୱାଲ୍ ଟୁ 5/13, ଏଇଟା ଦେଇଦେଇଛି ଆକ୍ଚୁଆଲି କୋଶ୍ଚିନ୍ରେ, ହେଲେ cos theta, tan theta, sec theta, cosec theta, cot theta ନିର୍ଣ୍ଣୟ କର ବୋଲି କୋଶ୍ଚିନ୍ରେ କହିଛି। ତ ଯଦି ସାଇନ୍ ଥିଟା ଇକ୍ୱାଲ୍ ଟୁ 5/13 କହିଛି, ଆମେ କ'ଣ ଜାଣିଛେ? Sine theta equal to P by h। ତ ପି ବଦଳରେ, ପି ଜାଗାରେ 5 ଅଛି, ଏଚ୍ ଜାଗାରେ 13 ଅଛି। ୟାର ଅର୍ଥ କ'ଣ? ପି ହେଉଛି 5, ଏଚ୍ ହେଉଛି 13। ହେଲା, ତ ବିଟା ଆମର ବାହାର କରିବାର ଅଛି। ଯଦି ବି ବାହାରିଗଲା ହେଲେ ଅନ୍ୟ ଫଙ୍କସନ୍ ଗୁଡ଼ାକ ବାହାରି ପଡ଼ିବ, କାହିଁକି ନା ଅନ୍ୟ ଫଙ୍କସନ୍ରେ ବି ବାଇ ଏଚ୍ କେଉଁଠି ବ୍ୟବହାର ହେଲା ବେଳେ କେଉଁ ଜାଗାରେ ପି ବାଇ ବି ବାହାର ହେଉଛି। ହେଲା, ତ ଆମକୁ ବିଟା ବାହାର କରିବାର ଅଛି। ଆମେ ବହି ପ୍ରୋସିଜର୍ ଅନୁସାରେ ଯଦି ଯିବା, ପି, ଏଚ୍ ଆଉ ବି ମଧ୍ୟରେ ସମ୍ପର୍କ କ'ଣ? ପିଥାଗୋରିୟସ୍ ତ୍ରୟୀ। ପିଥାଗୋରିୟସ୍ ତ୍ରୟୀ ମଧ୍ୟରୁ ବି କେମିତି ବାହାରେ ନା, ବିର ଫର୍ମୁଲା ଆମେ ଜାଣିଛେ, B equal to h square minus p square, h square minus p square ର ଅଣ୍ଡର ରୁଟ୍ ଆମେ ଜାଣିଛେ। ଏଚ୍ ଏଠାରେ କେତେ? ଯେହେତୁ ସାଇନ୍ ଥିଟା 5/13 ଦେଇଦେଇଛି, ତ ପି ବାଇ ଏଚ୍ ଆକାରରେ ଅଛି, ତ ଏଚ୍ ହେଉଛି 13 ଏଠାରେ, ମାଇନସ୍ 13ର ବର୍ଗ ମାଇନସ୍ ପି, ଏଠାରେ ପି ହେଉଛି 5, 5ର ବର୍ଗ, ତ ୟାର ଅଣ୍ଡର ରୁଟ୍ କରାଯିବ। 13ର ବର୍ଗ 169 ମାଇନସ୍ 25ର ଅଣ୍ଡର ରୁଟ୍ ଯେ 144, 144ର ଅଣ୍ଡର ରୁଟ୍ କେତେ? 12। ତ ଏମିତି କଲା ପରେ ଆମର ବି ବାହାରିଲା ଏଠି 12। ବି ବାହାରିଗଲା ୱାନ୍ସ। ତାପରେ ଆମେ କ'ଣ କରୁଥିଲେ? ଅନ୍ୟ ଫଙ୍କସନ୍ ଗୁଡ଼ାକ ବାହାର କରିବା। କସ୍ ଥିଟା ଇକ୍ୱାଲ୍ ଟୁ କ'ଣ ଜାଣିଛେ? ବି ବାଇ ଏଚ୍। ତ ବି ବାହାରିଗଲା 12, ଏଚ୍ ତ ଅଲରେଡ଼ି 13 ଥିଲା, ବାସ୍ 12/13। ସେଇଭଳି ଆମେ ଏବେ ଟାନ୍ ଥିଟା ବି ବାହାର କରିପାରିବା। କେମିତି? ଆମେ ଜାଣିଛେ ଟାନ୍ ଥିଟା ଯେ ପି ବାଇ ବି। ଏଠାରେ ପି କେତେ ଥିଲା? ପି ଥିଲା 5, ବି ଥିଲା 12, ଯେଉଁଟାକି ଆମେ ଟିକେ ଆଗରୁ ପାଇଲେ। ତ ଟାନ୍ ଥିଟା ବି ମଧ୍ୟ ଏମିତି ବାହାରିଲା। ତ ଏଇଭଳି ଭାବରେ ଅନ୍ୟ ସମସ୍ତ ଫଙ୍କସନ୍ ଗୁଡ଼ାକ ବାହାରି ପଡ଼ିବ। ସେକ୍ ଥିଟା ବର୍ତ୍ତମାନ ଯିବା। ସେକ୍ ଥିଟା କହିଲେ କ'ଣ? ଏଚ୍ ବାଇ ବି। ଏଚ୍ ଏଠାରେ କେତେ? 13, ବି ହେଉଛି 12, ତ ସେକ୍ ଥିଟା ବି ବାହାରିଲା। କସେକ୍ ଥିଟା ଯଦି ବାହାର କରିବା ଆମେ, cosec theta equal to h by P। ତ 13 ବାଇ ପି ଦେଇ ଦେଇଥିଲା 5। ତ ଏଇଭଳି ଆକାରରେ ଆମେ ସବୁତକ ବାହାରି କରିଦେଲେ। ହେଲା, ଏଇଟା ହେଉଛି ବୁକ୍ ମେଥଡ଼ ଅନୁସାରେ। ଆମେ ଏବେ ସର୍ଟକଟ୍ ବାହାର କରିବା। କେମିତି? ଆମେ ଯେଉଁ ମନେ ରଖିଥିଲେ ଯୋଡ଼ି, କେଉଁ ଯୋଡ଼ି ମନେ ରଖିଥିଲେ ଆମେ? ପିଥାଗୋରିୟସ୍ ଯୋଡ଼ା ଗୁଡ଼ାକ ଯେଉଁ ଆମେ ମନେ ରଖିଥିଲେ, 3 4 5 ଗୋଟେ ଯୋଡ଼ି, ଆଉ ଗୋଟେ ମନେ ରଖିଥିଲେ ଆମେ 5 12 13 ଗୋଟେ ଯୋଡ଼ି, ଆଉ ଗୋଟେ କ'ଣ ମନେ ରଖିଥିଲେ? 7 24 25 ଗୋଟେ ଯୋଡ଼ି, ଆଉ ଗୋଟେ କ'ଣ ମନେ ରଖିଥିଲେ? 8 15 17 ଗୋଟେ ଯୋଡ଼ି, ଆଉ ଗୋଟେ କ'ଣ ମନେ ରଖିଥିଲେ ଯୋଡ଼ି? 9 40 41। ଏଇ ଯୋଡ଼ି ପାଞ୍ଚଟା ଯଦି ତୁମେ ମନେ ରଖିଦେବ, ଏଠି ଯେଉଁ ଯେତିକି କୋଶ୍ଚିନ୍ ହେଉଛି ଗୋଟେ ଗୋଟେ within 1 second question ଆମର ଆରାମସେ ହେଇଯିବ। ହେଲା, କେମିତି ଏଇଟା ବ୍ୟବହାର ହେବ ଏଇଟାକୁ ଆମେ ବର୍ତ୍ତମାନ ଏଇ କୋଶ୍ଚିନ୍ ମାଧ୍ୟମରେ ଜାଣବା। ହେଲା, କୋଶ୍ଚିନ୍ 1, ଆମେ କୋଶ୍ଚିନ୍ 1କୁ ଅଲରେଡ଼ି କରିସାରିଛେ ବହି ପ୍ରୋସିଜର୍ ଅନୁସାରେ। ଏବେ ବିନା ବହି ପ୍ରୋସିଜର୍ରେ ଏଇଟା କୁହାଯାଉଛି। କାହିଁକି ଯେତେବେଳେ ସର୍ଟ କୋଶ୍ଚିନ୍ ଆକାରରେ ଏଇଭଳିଆ କୋଶ୍ଚିନ୍ ପଡ଼ିଯାଉଛି, ଟାଇମ୍ ଟେକିଂ ନ ହେବା ପାଇଁ ଆମେ ସର୍ଟ ଟ୍ରିକ୍ ବାହାର କରିବା ନିହାତି ଜରୁରୀ। ତେଣୁ ନା ଆମ ସର୍ଟ ଟ୍ରିକ୍ଟା ଏଇଠି କାମ ଦେବ। କେମିତି କାମ ଦେଉଛି ଦେଖିବା। ହେଲା, ଏଇ ଯୋଡ଼ି ଗୁଡ଼ାକ ସମସ୍ତେ ଖାଲି ମନେ ରଖ ପିଲା। ଏଇଠି ଯେତିକି ଦିଆଯାଇଛି 5ଟି ଯୋଡ଼ି, ହେଲା, ଏଇ ଯୋଡ଼ି ଭିତରୁ 2ଟି ଦିଆହେଇଥିବ, ଆଉ ଗୋଟେ କୁହା ହେଇଥିବ ନା ନାହିଁ, ଯେଉଁଟା ହେଲେ ଗୋଟେ ଏଇଠୁ ଛାଡ଼ିଥିବ। ତ ଯେଉଁଟା ଛାଡ଼ିଥିବ ସେଇଟା ଖାଲି ଜାଣିପାରବା ଦରକାର ଆମେ। ତ ଏଇ ଯୋଡ଼ି ଗୁଡ଼ାକ ଆମେ ମନେ ରଖିବାକୁ ପଡ଼ିବ ପ୍ରଥମେ। ତ ମୁଁ ଆଜୁମ୍ କରିଦେଲି ଯେ ସମସ୍ତେ ଏଇ ଯୋଡ଼ି ଗୁଡ଼ାକ ବର୍ତ୍ତମାନ ମନେ ରଖିଦେଲ। ହେଲା, ତ ଆମେ ଯିବା ଏବେ ସର୍ଟକଟ୍କୁ। ଦେଖ, ଏଇଠି ଦିଆଯାଇଛି ସାଇନ୍ ଥିଟା ଯଦି 5/13 ହେବ, ଅନ୍ୟ ଗୁଡ଼ାକ ବାହାର କର। ସାଇନ୍ ଥିଟା ଦେଇଦେଇଛି 5/13, ମାନେ ୟାର ଅର୍ଥ 5 13 ଦେଇଦେଇଛି ଯୋଡ଼ିରେ। ହେଲେ ଆଉ ଗୋଟେ କିଏ 5 13 ଯୋଡ଼ିରେ ଆଉ ଗୋଟେ କିଏ ଥାଏ ମଝିରେ? 12 ଗୋଟେ ଥାଏ। ତ ଆମେ ଜାଣିଗଲେ ଏଇଟା 12 ଗୋଟେ। ଅତଏବ ଯେହେତୁ ସାଇନ୍ ଥିଟା ଜାଗାରେ 5/13 ଦେଇଦେଇଛି, 5 ଜାଗାରେ ପି ହେବ, ଏଇଟା ଏଚ୍ ହେବ, ଅଲରେଡ଼ି ଏଇଟା କ'ଣ ହେବ? ବି ହେବ। ଆମେ ଜାଣିଗଲେ ପି ଏଚ୍ ବି। ତାପରେ କ'ଣ ହେବ? ଯେଉଁଟା ମାଗିଥିବ, ସପୋଜ୍ କସ୍ ଥିଟା ମାଗିଛି, ଆମେ କ'ଣ ଜାଣିଛେ? ବି ବାଇ ଏଚ୍। ଏଠାରେ ବି କେତେ? ବିଟା ହେଉଛି 12, ତ ନା 12 ବାଇ ଏଚ୍, ଏଚ୍ ଜାଗାରେ କି ଅଛି? 13, ସିଧା ବାହାରିଲା। ତ ଆମେ ଯେଉଁ ଗୋଟେ କାଲକୁଲେସନ୍ କରୁଥିଲେ, ଏଇ ଯେଉଁ ବର୍ଗମୂଳ ବାହାର କରିକିନା ଏମିତି ଏମିତି କରି କରି ଯାଉଥିଲେ, ସେଇ ଜିନିଷଟା ହଟିଗଲା ନା ନାହିଁ? ସେଇ ଟାଇମ୍ ଟିକେ ବଞ୍ଚିଗଲା। ସେଇ ଟାଇମ୍ଟା ୱାନ୍ସ ବଞ୍ଚିଗଲା ମାନେ ଆମର କ'ଣ ହେବ? କୋଶ୍ଚିନ୍ର ସ୍ପିଡ଼ ବଢ଼ିଯିବ ଆନ୍ସର୍ କରବାର। ତ ଏଇଭଳି ଭାବରେ ଆମେ ଏଇ କୋଶ୍ଚିନ୍ଟା ସଲ୍ଭ କରିଦେଲେ। ହେଲା, ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ନେକ୍ସଟ କୋଶ୍ଚିନ୍ରେ ଦେଖ, ଏଇଠି କସ୍ ଥିଟା ଦେଇଦେଇଛି 10 26, ହେଲେ ଅନ୍ୟ ଗୁଡ଼ାକ ବାହାର କର। କସ୍ ଥିଟା ଆକ୍ଚୁଆଲି ବହି ଅନୁସାରେ ପ୍ରଥମେ ଯିବା। କସ୍ ଥିଟା ଆମେ କ'ଣ ଜାଣିଛେ? ବି ବାଇ ଏଚ୍। କସ୍ ଥିଟା କେତେ ଦେଇଛି ପୁଣି? 10 ବାଇ 26। ତ ଦେଖ, 10 26, ଆଉ ଗୋଟେ କେତେ ଯେ ଦେଇନି। ହେଲା, ଯେହେତୁ ଏଚ୍ ଦେଇଦେଇଛି, ଏଚ୍ ଜାଗାରେ 26 ଅଛି, ତା ଅର୍ଥ ବି ଜାଗାରେ 10 ଅଛି, ଆମେ ଜାଣିଗଲେ। ତ ପି ଦେଇନି, ୟାର ଅର୍ଥ ହେଉଛି P equal to h square minus b ସ୍କୋୟାରର under root. H square କେତେ? 26, 26ର ବର୍ଗ ମାଇନସ୍ ବି ସ୍କୋୟାର ହେଉଛି 10ର ବର୍ଗ, ଜେ କେତେ ହେବ? ଏମିତି କଲା ପରେ 676, 26ର ବର୍ଗ ମାଇନସ୍ 100, 10ର ବର୍ଗ। ଏଟାକୁ ଯଦି ଏମିତି କରିଦେବା, 576 ଆସୁଛି। 576ର ଅଣ୍ଡର ରୁଟ୍ ଯଦି କଢ଼ାଯିବ, ତାହେଲେ 24 ଆସିବ ଆମର। ହେଲା, ତ ଯେଉଁଟାକି ପି ବାହାରିଗଲା ପି। ତ ଏଇ ମେଥଡ଼ ଦିଗ ଆମେ ବହି ପ୍ରୋସିଜର୍ କଲେ ଏତିକି ଏକ୍ସଟ୍ରା କରିବାକୁ ପଡ଼ୁଛି। ଯଦି ଆମେ ସର୍ଟ ଟ୍ରିକ୍ ଜାଣିଥିବା, ସର୍ଟ ଟ୍ରିକ୍ ଜାଣିଲେ ଏତିକି କିଛି ଜରୁରୀ ନାହିଁ। ହେଲା, ଦେଖ, ଏବେ ପି ବାହାରିଗଲା, ବି ଅଲରେଡ଼ି ବି ଏଚ୍ ଦେଇଦେଇଛି, ପି ବି ବାହାରି ସାରିଛି। ତ ପି ବି ଏଚ୍ ବାହାରିଲା ମାନେ ଅନ୍ୟ ମେଥଡ଼ ଆମେ ଅନ୍ୟ ଫଙ୍କସନ୍ ଗୁଡ଼ାକୁ ପାଇପାରବା। କିନ୍ତୁ ଆମେ ବର୍ତ୍ତମାନ ସର୍ଟ ଟ୍ରିକ୍ ବାହାର କରିବା। ସର୍ଟ ଟ୍ରିକ୍ କ'ଣ କରିବା? 10 26, 10 26 ଦେଇଛି, ଆଉ ଗୋଟେ କ'ଣ ଦେଇଛି ଏଇଠି କିଛି ଜଣା ନାହିଁ, ଆମକୁ ଜଣା ନାହିଁ। କିନ୍ତୁ ଆମେ ଜାଣିଛେ ଯେ 10ଟାର ମୂଳ ସଂଖ୍ୟାଟା କ'ଣ। ଏଇଟା ବୋଧେ 2 2 ଗୁଣ ଆକାର ଅଛି। ଦେଖ, 5 ଗୁଣନ 2 ଯେ 10, ସେଇଭଳିଆ 13 ଗୁଣନ 2 ଯେ 26। ୟାର ଅର୍ଥ ମେନ୍ ମୂଳ ସଂଖ୍ୟା ଗୁଡ଼ାକ କିଏ କିଏ? 5 13, ଆଉ ଗୋଟେ କିଏ? 5 13 ସହିତ ଗୋଟେ ପିଥାଗୋରିୟସ୍ ଯୋଡ଼ିରେ କିଏ ଥିଲା କି ସଂଖ୍ୟା? ହଁ, କ'ଣ? 12, ଯୋଡ଼ିରେ କି 2 ଗୁଣ ୟୁଜ୍ ହେଇଛି, କାରଣ ସମସ୍ତଙ୍କ ଗୋଟେ 2 2 2। ଅତଏବ 12 2 ଗୁଣେ କେତେ ପିଲେ? 24। ତ ଏଇଠି ବାହାରିବ ଆମର 24 ବାହାରି ପଡ଼ିଲା ଆନ୍ସର୍ ସାଙ୍ଗେ ସାଙ୍ଗେ। ତ ଏଇଠି କାଲକୁଲେସନ୍ ସ୍ପିଡ଼ ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦରକାର। ସେତିକି ହେଲେ ଆମେ ପିଥାଗୋରିୟସ୍ ଯୋଡ଼ିଟା ବାହାର କରିଦେବା। ଏଇଟା କେଉଁ ପିଥାଗୋରିୟସ୍ ଯୋଡ଼ିରୁ ଆସିଛି ସେଇଟା ଯଦି ଆମେ ଜାଣିଗଲେ କାମ ଖତମ ହେଇଗଲା। ତ ପି ବି ଏଚ୍ ଏଇଠି ଅଲରେଡ଼ି ଦିଆ ସରିଛି। ଦେଖ, ଏଇଠି ବି ହେଉଛି ଏଇଟା, ଏଚ୍ ହେଉଛି ଏଇଟା, ଏଇଟା ହେଉଛି ପି, ଏଇଟା ହେଉଛି ବି, ଏଇଟା ହେଉଛି ଏଚ୍, ଏଇଟା ହେଉଛି ପି। ବର୍ତ୍ତମାନ ପାଇଗଲେ। ତାପରେ ଆମେ ଯେକୌଣସି ପଚାରିଥିବ ଫଙ୍କସନ୍ ସବୁଗୁଡ଼ା ବାହାର କରିଦେବା। ସାଇନ୍ ଥିଟା ଯଦି ପଚାରିଥିବ, P by h, P by h ଯେ କେତେ? ପି ଜାଗାରେ 24 ଅଛି, ଏଚ୍ ଜାଗାରେ କେତେ ଅଛି? 26, 24 ବାଇ 26 ହେଲା, 24 ବାଇ 26 ହେଲା। ଏଇଭଳି ଭାବରେ ଆମେ ସବୁ କୋଶ୍ଚିନ୍ ଗୁଡ଼ାକ ଏଇଠି କରିପାରବା। ନେକ୍ସଟ କୋଶ୍ଚିନ୍ ଗୋଟେ ଦେଖିବା, 6 8। 6 8ର ଅର୍ଥ କ'ଣ? 6 ଆଉ 8 ଦେଇଛି। ଏଇଟା ମୂଳ ସଂଖ୍ୟା ସବୁବେଳେ କେଉଁ ମୂଳ ସଂଖ୍ୟାରୁ ଏଇଟା ଆଇଛି ଆମେ ସେଇଠିକି ଯିବା। 6ର ମୂଳ ସଂଖ୍ୟାଟା ହେଉଛି 3 2 ଗୁଣେ 6, ଏଇଟା ହିଁ ଦେଇଛି 4 2 ଗୁଣେ 8। ୟାର ଅର୍ଥ ହେଉଛି ମେନ୍ ସଂଖ୍ୟାଟା କିଏ? 3 4।
3 4କୁ ୟୁଜ୍ କରିକିନା ପିଥାଗୋରିୟସ୍ ତ୍ରୟୀ କିଛି ଅଛି କି? ସେଟ୍ ଅଛି 3 4 5, 3 4 5 5, ଅତଏବ ଦୁଇଟେ ଗୁଣନ ହେବ ଏଠି, 5 ଦୁଗୁଣା 10, ଅତଏବ ଏଇଠି 10ଟେ ବସିବ ଏକ୍ସଟ୍ରା। ଅତଏବ ଆମେ ଜାଣିଗଲେ, କ'ଣ ଜାଣିଲେ? 6/8 ଯେଉଁ ଦେଇଥିଲା କାହାକୁ ଦେଇଥିଲା ଏଇଟା? Tan theta. Tan theta ବୋଲେ କ'ଣ? ଟାନ୍ ଥିଟା କହିଲେ ପି ବାଇ ବି। ଅତଏବ ଏଇଟା ହେଉଛି ପି, ଏଇଟା ହେଉଛି ବି ଥିଲା, ଅତଏବ ଏଇଟା ହେଉଛି ଏଚ୍। ଯେଉଁଟା ସବୁଠୁ ବଡ଼ ସେଇଟା ଏଚ୍। ଆଉ ବର୍ତ୍ତମାନ ଆମେ ଅଲଗା ଫଙ୍କସନ୍ ଗୁଡ଼ାକ ଏଇଠୁ ବାହାର କରିଦେବା, କାରଣ ଆମର ମେନ୍ ମୋଟିଭ୍ ହେଉଛି PBH ବାହାର କରିବାର ଅଛି। PBH ଜାଣିଗଲା ମାନେ ଅନ୍ୟ ଫଙ୍କସନ୍ ଗୁଡ଼ାକ ବାହାରି ପଡ଼ିବ। କେମିତି ବାହାରିବ ନା, ଅନ୍ୟ ଫଙ୍କସନ୍ର ଫର୍ମୁଲା ଆମେ ଜାଣିଛେ। ସାଇନ୍ ଥିଟାର ଫର୍ମୁଲା ହେଉଛି P by H। Cos theta କହିଲେ ଆମେ କ'ଣ ଜାଣିଛନ୍ତି? ବି ବାଇ ଏଚ୍। ତା ସହିତ ଆମେ ଜାଣିଛନ୍ତି ଟାନ୍ ଥିଟା। ଟାନ୍ ଥିଟା କହିଲେ କ'ଣ ଜାଣିଛେ ଆମେ? ପି ବାଇ ବି। ସେଇଭଳି ଆମେ ଆଉ କ'ଣ ଜାଣିଛେ? ସେକ୍ ଥିଟା। ସେକ୍ ଥିଟା କହିଲେ ବି ବାଇ ଏଚ୍ ହେଲା। କଟ୍ ଥିଟା କହିଲେ B by P। Cosec theta କହିଲେ ଏଚ୍ ବାଇ ପି। ଜାଗା ଧରିଲାନି, ଏଇଠି ଲେଖିଦେବି କସେକ୍ ଥିଟା। କସେକ୍ ଥିଟା କହିଲେ ଏଚ୍ ବାଇ ପି। ତ ଏଇଭଳି ଭାବରେ ଏଇ ଫର୍ମୁଲା ଯଦି ଆମେ ଜାଣିଥିବା, ଏଇ P by H, B by B ଏଇ ଯେଉଁ ଅଛି, ଏତିକି ଜାଣିଗଲେ ଏଇ ଫଙ୍କସନ୍ ଗୁଡ଼ାକ ଅଟୋମେଟିକାଲି ହେଇଯିବ। ତ ଆଶା କରୁଛି ଏଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ତୁମେ ଭଲସେ ବୁଝିଥିବ। ତ ବୁକ୍ ଅନୁସାରେ କ'ଣ ପାଇଁ କରାଗଲା, ତୁମକୁ କୁହାଗଲା ବୁକ୍ ଅନୁସାରେ କରିବ। ବେଳେବେଳେ ଏଇ କୋଶ୍ଚିନ୍ ଗୁଡ଼ାକ ସବୁ ଲଙ୍ଗ୍ କୋଶ୍ଚିନ୍ ଆକାରରେ ବି ବେଳେବେଳେ ପଡ଼ିଯାଉଛି। ଯଦି ଲଙ୍ଗ୍ କୋଶ୍ଚିନ୍ ଅନୁସାରେ ପଡ଼ୁଛି, ବୁକ୍ ଅନୁସାରେ କରିବ, ଏଇଟା ଯେଉଁ ଯେମିତି ବାହାର କରାଯାଇଛି। ଯଦି ସର୍ଟ କୋଶ୍ଚିନ୍ ପଡ଼ୁଛି ଏଇ କୋଶ୍ଚିନ୍ ଗୁଡ଼ାକ, ତ ଡାଇରେକ୍ଟଲି ଆମେ ଖାଲି ଯୋଡ଼ା ବାହାର କରିଦେବା, କେଉଁ ଯୋଡ଼ାରୁ ଏଇଟା ଆସିଛି ସେତିକି ଜାଣିଗଲେ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍, ଲାଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି। ଦେଖ, 36 39 ଗୋଟେ ଅଛି। ଦେଖ, ସେକ୍ ଥିଟା ଦେଇଛି। ସେକ୍ ଥିଟାର ଅର୍ଥ କ'ଣ? ବର୍ତ୍ତମାନ ସେକ୍ ଥିଟାର ଅର୍ଥ କ'ଣ ଆଗ ଜାଣମା। ସେକ୍ ଥିଟା କହିଲେ ଏଚ୍ ବାଇ ବି। ଅତଏବ ଏଚ୍ ଜାଗାରେ କିଏ ଅଛି? 39 ଅଛି। ବି ଜାଗାରେ ଅଛି 36। ଆଉ ଗୋଟେ ଯୋଡ଼ା କିଏ ଯେ ଦେଇନି। ୟାର ମୂଳ ସଂଖ୍ୟାଟା କିଏ? 13 ତିରି 39। ଅତଏବ 13 ତିରି 39। ଏଇଟା ସେଇଭଳିଆ 12 ତିରି 36। ଦେଖ, ମେନ୍ ସଂଖ୍ୟାଟା କିଏ କିଏ? 13 12, 12 13। ଆଉ ଗୋଟେ କିଏ ୟୁଜ୍ ହୁଏ? 5। ଆମେ ଜାଣିଛେ 5 12 13। ତ ସମସ୍ତଙ୍କ ଗୋଟେ 3 3 ଗୁଣନ ମାନେ 5ରେ ଏଠି ବି 3 ଗୁଣନ ହେଇଗଲେ ଏଇଟା 15 ହେଇଯାଉଛି। ତ 39, 36, 15 ଆମେ ଇଜିଲି ପାଇଗଲେ ସର୍ଟକଟ୍ ହେଲା। ତ ଏଇଟା ହେଉଛି ଏଚ୍, ଏଇଟା ହେଉଛି ବି, ଏଇଟା ହେଉଛି ପି ବାହାରିଲା। ଅତଏବ ଏଚ୍ ବି ପି ପାଇଗଲେ ସବୁ ଦିଗ ଫଙ୍କସନ୍ ଆମେ ଇଜିଲି ପାଇପାରିବା ହେଲା। ତ ଆଶା କରୁଛି ଭିଡ଼ିଓଟି ଭଲସେ ବୁଝିପାରିଥିବ ତୁମ ସମସ୍ତେ। ଏଇ ଯେତିକି କୋଶ୍ଚିନ୍ ଏଇଠି ଅଛି, ସବୁ କୋଶ୍ଚିନ୍ ଗୁଡ଼ାକ ସମସ୍ତେ ଏଇଗୁଡ଼ାକ କରିବ ହେଲା। ଠିକ୍ ଅଛି, ଠିକ୍ ଅଛି।